ହଁ ମା, ହେଲା ହେଲା, ଆଉ ଉଠୁ ଉଠୁ।
ଗୁଲୁରୁ, ଆ ଅଜାକୁ ଜୁହାର ହ।
ହେଲା ରେ, ଉଠୁ ଉଠୁ ଟୋକା।
ମାଇକିନା ବି ତତେ ଏତିକି ଖୁସାମତ କରୁନଥିବ ଖାଇବା ପାଇଁକା, ଯେତିକି ଥର ମୁଁ ଏଠି ଡାକି ଡାକିକି ମୋ ଗଳା ପଡିଗଲାଣି।
ନାଇଁ ଲୋ ବୋଉ, ମୁଁ ଭାବିଲି ସବିତା ଆଇଲା ବୋଧେ। ଆଉ
ବି କହୁଛି ମୁଁ କାଲି ଗୋଟେ ଛୁଚୁନ୍ଦ୍ରି ମୁହିଁ, ଆଉ ଛୁଚୁନ୍ଦ୍ରି ମୁହିଁ ସହିତ ତା ହୀରା ଭଳିଆ ପୁଅଟାକୁ ବାହାଘର କରିଦେଇଛି ବୋଲିକା। କଣ ହେଲା? ମୋ ଝିଅକୁ ଛୁଚୁନ୍ଦ୍ରି ମୁହିଁ କହୁଛି?
ଆରେ ହଁ, କିଛି କଥା ନାହିଁ। ଜିନିଷଟା ଆଗ ଠିକ ଟାଇମରେ ଆସିକି ପହଞ୍ଚିବା ଦରକାର। ତମେ ସେ କଥା କାହିଁକି ଚିନ୍ତା କରୁଛ? ତମକୁ ଯୋଉ କାମଟା କୁହାଗଲା, ଆଗ ସେଇଟା କର। ଯେତେ ଜଲ୍ଦି କାମଟା ସରିବ, ସେତେ ଜଲ୍ଦି ଭଲ। ତମେ ବୋଧେ ଆଉ ନ୍ୟୁଜ୍ ଫ୍ୟୁଜ୍ ଦେଖୁନ। ଆଉ ବାତ୍ୟା ଆସିକି ପହଞ୍ଚିଲାଣି ଏଠି, ଆଉ ତମେ ଏଠି କାମ କରଉଛ। ଜଲ୍ଦି ଜଲ୍ଦି କାମ ସାର। ଆଁ, ଶ୍ୱଶୁର ପୁଅ, ମୁଁ ପାନ ଖାଇକି ବୋପାଳ ଖାଉଛି। ସେତେବେଳେ ମତେ ଠିକ ଦବ ଟାଇମ ମିଳୁନି, କଥା କହୁଛି। ରଖ ରଖ, ତୋ କାମ କର ଜଲ୍ଦି, ଏତେ କଥା କହୁଛି। ବାତ୍ୟାଟାକୁ ବି ଏତିକି ବେଳେ ଆସିବାର ଥିଲା। କେତେ କାମ ମୋର ପଡିଛି, କଣ କରିବ କୋଉ କତିରେ ମଣିଷ, କିଛି ବୁଝା ପଡୁନି।
ବାପା।
ଆଉ କିଏ ଗୋଟେ ଡାକିଲା ଭଳିଆ ଶୁଭିଲା।
ବାପା, ମୁଁ ଡାକିଲି।
ଝିଅ ତୁ? ହଁ ମା, ହେଲା ହେଲା, ଆଉ ଉଠୁ ଉଠୁ।
ଗୁଲୁରୁ, ଆ ଅଜାକୁ ଜୁହାର ହ।
ହେଲା ରେ, ଉଠୁ ଉଠୁ ଟୋକା। ଆଉ ରେ ମା, ଆଉ ସବୁ ଠିକ ଅଛି ତ? ଆଉ ଖବର ଫବର ନାହିଁ, ହଠାତ୍ ଆସିକି ପହଞ୍ଚିଗଲୁ, ଆଉ କିଛି ଅସୁବିଧା ହେଇନି ତ?
ସେତେବେଳୁ କାହା ସହିତ କଥା ହଉଛ ବା?
ଆରେ ଆସିଗଲ, ଆସ ଆସ, ଦେଖିବ, ତମ ଝିଅ ଆଉ ତମ ନାତି ଆଇଛନ୍ତି, ଆସ ଦେଖିବ।
ସତେ ନା କଣ ବା? ଆଉ ଉଠିଲ ଉଠିଲ, ମୁଁ ଟିକେ ଦେଖେ। ଆଲୋ ମୋଲୋ, ଏଇ ମୋ ଶୁକୁଟାଟା ଆଇଛି ତ।
ହଉ କଣଟି, ତମେ ଦି ଜଣଙ୍କ ନେଇକି ଘର ଭିତରକୁ ଯାଇ କଥାବାର୍ତ୍ତା ହୁଅ, ଆଉ ମୁଁ ଟିକେ ବାହାରେ କାମ ସାରିଦେଇକି ଆସେ।
ହଉ ହଉ। ଆଲୋ ମା, କଣ ହେଇଛି କି? ହଁ, ପୁରା ଟେନସନ ଭଳିଆ ଦେଖାଯାଉଛୁ, କିଛି ଅସୁବିଧା ହେଇଛି କି? ଏଇ ବୋଉ, କଣ ହେଲା କି କହୁନୁ? ଆଲୋ, ସେତେବେଳୁ ପଚାରୁଛି, ଖୁଣ୍ଟଟା ଭଳିଆ ଠିଆ ହେଇଛୁ, କିଛି କହୁନୁ। କଣ ହେଇଛି କହୁନୁ? ନା ଲୋ ବୋଉ, କିଛି ହେଇନି। ବହୁତ ବାଟ ଚାଲି ଚାଲିକି ଆଇଲି ତ, ଟିକେ ଥକି ଯାଇଛି ଆଉ। ଓହୋ, ସେଇ କଥା କହୁନୁ। ହଉ ଚାଲେ ଚାଲେ, ପଙ୍ଖା ତଳେ ଟିକେ ବସିବା, ଖାଇ ପିଇ ଦେଇକି ଆଉ କଥା ହବା। ଆଉ ଚାଲେ ଚାଲେ। ଗୁଲୁରୁ, ଯା ଯାଇକି ଆଇମା ସାଙ୍ଗରେ ବସିକି ଖାଇଦେ, ମୁଁ ଯାଉଛି। ତାହେଲେ ତୁ କୁଆଡେ ଯିବୁ କି? ନାଇଁ ଲୋ ବୋଉ, ମୁଁ ଗାଧେଇକି ଯାଉଛି, ଚାଲେ। ହଉ ହଉ, ଆସେ। ଆରେ ଟୋକା, ତୋ ମା ଯାଉ ଗାଧେଇତେ, ଆଉ ତୁ ଖାଉଥିବୁ ବସିକି ଆଉ।
ବାଟୁ, ଏ ବାଟୁ, ଗିଳିବୁ ଚାଲିଆ। ବାଟୁ, ଏ ଟୋକା ଖଣ୍ଡକ କଣ ଶୁଣିବ କି? ମାଇପ ଭବନରେ ଉବୁ ଟୁବୁ ହଉଥିବ, ଯାଏ ତା ପାଖକୁ। ଏ ଟୋକା, ଖାଇବୁ ଚାଲି ଆସୁନୁ। ଏ ବଡ ମୁହଁଟା କଣ ଶୁଣୁଛି କି? ସେମିତି ଖୁଣ୍ଟଟା ଭଳିଆ ଏଠି ଶୋଇଛି। ଏ ଟୋକା, ତତେ ଶୁଭୁନି ନା କଣ?
ହଁ ବୋଉ, ଆମେ ସବିତା ଆଇଲାଣି।
ଦେଖ ଲୋ, ଏ ପୋଡା ମୁହଁଟାକୁ ଦେଖେ। ଏ କୁଳାଙ୍ଗାରଟା ଗେମ୍ପିବ ବୋଲିକା ମୁଁ ଘଣ୍ଟା ହେଲାଣି ଗଳା ଫଟେଇ ଫଟେଇ ଡାକୁଛି। ଏକୁ ଡାକିଲା ବେଳକୁ ଏ ମତେ ପଚାରୁଛି ମାଇପ କଥା। ମାଇକିନା ବି ତତେ ଏତିକି ଖୁସାମତ କରୁନଥିବ ଖାଇବା ପାଇଁକା, ଯେତିକି ଥର ମୁଁ ଏଠି ଡାକି ଡାକିକି ମୋ ଗଳା ପଡିଗଲାଣି।
ନାଇଁ ଲୋ ବୋଉ, ମୁଁ ଭାବିଲି ସବିତା ଆଇଲା ବୋଧେ ଆଉ।
ଏମିତି ମରିଯାଉଛୁ ତୁ? ମାଇପକୁ ଘଣ୍ଟା ନ ଦେଖିଲା ବେଳକୁ ଏମିତି ମରିଯାଉଛୁ? ଏ ଦୁନିଆରେ ଆଉ କାହାର ମାଇପ ଅଛି ନା ତୋର ଏକିଟିଆ ଅଛି ବା? ଯଦି ତୋର ଗିଳିବାର ମନ ଅଛି, ତାହେଲେ ଚାଲିଆ ଗିଳିବୁ, ମୁଁ ତତେ ଏତେ ଡାକିପାରେ ନା। ମାଇପ ମାଇପ ଜପି ହଉଛି। ଇଆର ଏକିଟିଆ ମାଇପ ଅଛି, ଆଉ କାହାର ଯେମିତି ନାହିଁ। ଖାଲି ମାଇପଟା ଯେ ଗୁଣବତିଆ ନୁହଁ।
ଆଚ୍ଛା, ତାହେଲେ ଏମିତି ଏମିତି ହଉଛି କଥା। ହଁ ଲୋ ବୋଉ, ସେଇଥିପାଇଁ ମୁଁ ସେ ଘରୁ ପଳେଇ ଆଇଲି। ଆହୁରି ଆହୁରି ସେ ବୁଢୀ କଣ କହୁଛି ଜାଣିଛୁ? କଣ କହୁଛି ବା? ସେ ବୁଢୀ କହୁଛି ମୋ ଠାରୁ ବହୁତ ସୁନ୍ଦରିଆ ସୁନ୍ଦରିଆ ଝିଅ ଗୁଡାକ ତା ପୁଅ ପଛରେ ଲାଇନ ପଡିଥିଲେ, ଆଉ ତା ଭାଗ୍ୟଟା ଖରାପ ଥିଲା ବୋଲିକା ମୋରି ସହିତ ବାହାଘର କରିଥିଲା, ନହେଲେ କରିନଥାନ୍ତା। ଆଉ ହଁ, ଏଇଟା ବି କହୁଛି ମୁଁ କାଲି ଗୋଟେ ଛୁଚୁନ୍ଦ୍ରି ମୁହିଁ, ଆଉ ଛୁଚୁନ୍ଦ୍ରି ମୁହିଁ ସହିତ ତା ହୀରା ଭଳିଆ ପୁଅଟାକୁ ବାହାଘର କରିଦେଇଛି ବୋଲିକା। କଣ ହେଲା? ମୋ ଝିଅକୁ ଛୁଚୁନ୍ଦ୍ରି ମୁହିଁ କହୁଛି? ବହୁତ ହେଇଗଲା, ବହୁତ ହେଇଗଲା ଏ ବୁଢୀର ନାଟକ ତାମସା।
ଏ ବୁଢୀ ଏମିତି ନିଜକୁ କଣ ଭାବିଛି କି? ବିଶ୍ୱ ସୁନ୍ଦରୀଟା ତ ଆଉ। ସେ ବୁଢୀ ଖାଲି ମୋ ସାମ୍ନାରେ ପଡୁ, ତାକୁ ଚିରିକି ଯଦି ଦି ଖଣ୍ଡ ନ କରିଦେଇଛି ମତେ କହିବୁ ମୋ ଝିଅକୁ ହଇରାଣ କରୁଛି। ଏ ବୋଉ, ତୁ ଆଗେ ମତେ ଗୋଟେ କଥା କହିଲୁ, ତତେ କଣ ପୁଅ ମିଳୁନଥିଲା, ସେଇ ପୁଅ ସହିତ ମୋର ବାହାଘର କରିଦେଇଥିଲୁ? ସେଇ ବୁଢୀ ହଉଛି ତ ବାହାଘରର ଅସଲ କାରଣ। ତତେ ଯୋଉଦିନ ସେମାନେ ଦେଖିତେ ଆସିଥିଲେ, ପସନ୍ଦ କରିକି ଯାଇଥିଲେ, ତାପରେ ତୁ ତୋ ମାମୁଁ ଘରକୁ ପଳେଇଲୁ। ତୁ ଆଉ ଜାଣିବୁ କଣ କଣ ହେଇଛି କଣ ନାହିଁ? ଡେଲି ଡେଲି ସେ ମା ପୁଅ ଦିଟା ଆସିବେ ଆମ ଘରକୁ, ସେମିତି ଏଇଠି ବସିକି ରହିଥିବେ, ଚାହା ବିସ୍କୁଟ ଗିଳୁଥିବେ, ଜମା ଯିବେନି ଘରକୁ। କହିବେ ଆମର ତମ ଝିଅ ପସନ୍ଦ ହେଇଛି, ବାହାଘର କରିବା। ଆଉ ସେ ଜ୍ୱାଇଁ ପୁଅ, ସେ ଜ୍ୱାଇଁ ପୁଅ ମୋର ଟିକେ ବି ପସନ୍ଦ ନୁହଁ। ଯେତେ ମନା କଲେ ବାହାଘର କରିବୁନି, ନିର୍ଲଜଙ୍କ ଭଳିଆ ସବୁଦିନ ଚାଲି ଆସିବେ ଆମ ଘରକୁ। ଏମିତି କୁକୁରଙ୍କ ଭଳିଆ ନାଙ୍ଗୁଡ଼ ଗୁଞ୍ଜି ଗୁଞ୍ଜି କହିବେ ବାହାଘର କରିବୁ, ବାହାଘର କରିବୁ। ଯଦି ଇଚ୍ଛା ନଥିଲା ତାହେଲେ କରୁଥିଲୁ କଣ ପାଇଁ ସେଠି? ତୋରି ବାପା ଯୋଗୁ ସେଇଠି ବାହାଘର ହେଲା। କହିଲେ କଣ ନା ଗୋଟିଏ ପୁଅ, ଆଖି ନ ପାଇଲା ଭଳିଆ ଜମି ଅଛି ଆଉ ଟ୍ରାକ୍ଟର ଗୋଟେ ଅଛି, ସେଇଠିକି ମୋ ଝିଅ ଗଲେ ସୁଖରେ ରହିବ। ଦେଖୁଛି ଦେଖୁଛି କେତେ ସୁଖରେ ରହୁଛୁ ତୁ। ତୋ ବପା ଖାଲି ଟିକେ ରାଜି ଥିଲା, ନହେଲେ ମୋର ତ ଜମା ବି ଇଚ୍ଛା ନଥିଲା ସେଠିକି ଦବା ପାଇଁ। ତୋ ବପା ଆଜି ଆସୁ ଆସୁ, ତୋ ବପା ଖାଲି କେମିତି କହିବି ସେ ଶୁଣିବ। ଗୁଲୁରୁ, ବାହାରେ ଯା ଛୁଆ ଖେଳୁଛନ୍ତି, ଯାଇକି ସେଠି ଖେଳିବୁ। ନାଇଁ, ମୁଁ ଟିକେ ଆଇମା କଥା ଶୁଣିବି, ମତେ ଆଇମା କଥା ଭଲ ଲାଗୁଛି। ମୋ ବାପା ଆମ ଜେଜେମା ବିଷୟରେ କହୁଛନ୍ତି ନା, ଆଉ ମୁଁ ଶୁଣିଲେ ମୋ ଜେଜେମା ପାଖରେ ଯାଇକି କହିବି। ଚୁପ୍, ଜେଜେମା ପାଖରେ କିଛି କହିବୁନି, ବୁଝିଲୁ? କହୁ କହୁ ଯାଇକି ସେ ବୁଢୀ ପାଖରେ ମୁଁ କଣ କହୁଥିଲି ତା ବିଷୟରେ। ତୁ କଣ ଜାଣିଛୁ କହିଲୁ? ସେ ସବୁ ରାଗ ମୋରି ଉପରେ ସୁଝେଇ ଦବ। ଗୁଲୁରୁ, ଯା ଯା, ତୁ ବାହାରେ ଖେଳିବୁ। ନାଇଁ, ମୁଁ ଯିବିନି। ତୁ ଏଠୁ ଯିବୁ ନା ଦୁଲିକିଣି ଗୋଟେ ବସେଇବି? ଯାଉଛି। ତୁ ବାପାଙ୍କ ପାଖରେ କଣ କହିବୁ? ଆଉ କଣ କହିବି? ଯେମିତି ବାହାଘର କରୁଥିଲା ସେମିତି ମୋ ପାଖରେ କିଣି ଦିପଦ ଶୁଣିବ, ଆଉ ସେ ବୁଢୀ ପାଖକୁ ଯାଇକି କଣ ହେଇଛି କଣ ନାହିଁ ବୁଝାବୁଝି କରିକି କଥାଟାକୁ ସମାଧାନ କରିକି ଆସିବ। ନା, ମୁଁ ଯିବିନି କି ବାପା ବି ସେ ଘରକୁ ଯିବେନି। ଯିବେନି ଆଉ କାହିଁକି? ମୁଁ ସେ ବୁଢୀକୁ କହିକି ଆସିଛି, ଯେତେ ଯାଏ ସିଏ ମତେ ଏଠିକି ନ ନେବା ପାଇଁ ଆସିଛି ସେତେ ପର୍ଯ୍ୟନ୍ତ ମୁଁ ସେ ଘରକୁ ଯିବିନି। ବଢିଆ ବଢିଆ କହିଛୁ। ଦେଖିବୁ ଦେଖିବୁ ତୁ କି ଦିନ କେଇଟା ଯାଇନଥିବ ସେ ବୁଢୀ ଲାଙ୍ଗୁଡ ହଲେଇ ହଲେଇ ଏଇଠିକି ଆସିବ। ସେ ବୁଢୀ ଖାଲି ଏଇଠିକି ଆସୁ, ମୋ ଅସଲ ରୂପଟା ଦେଖିବ। ଆଲୋ, ସେ ବୁଢୀ ଯଦି ନ ଆସିକି ଆଉ ଜ୍ୱାଇଁ ପୁଅ ଆଇଲେ ତାହେଲେ କଣ କରିବୁ? କଣ କରିବୁ କଣ? ତାଙ୍କୁ କେମିତି ବିଦା କରିବି ସେଟା ମୁଁ ଭଲ ଭାବରେ ଜାଣିଛି।
ନା ମତେ ଭୋକ ଲାଗୁଛି, ନା ମତେ ଶୋଷ ଲାଗୁଛି। ମୋର ସବିତା କଥା ଭାରି ମନେ ପଡୁଛି। ସବିତା, କୋଉଠି ଅଛ? ପଳେଇ ଆସ। ମତେ ତମ ବିନା ଏ ଭାତ ବି ମତେ ରୁଚୁନି। କୋଉଠି ଅଛ? ପଳେଇ ଆସ। ଏ ସବିତା, କାଇଁ ଛାଡି ଚାଲିଗଲୁ ମତେ?
ଏଇ, ଏ ରୋଷେଇ ଘରଟା ଭିତରେ ପଶିକି କୁକୁର ଭଳିଆ ଭୁକୁଛୁ କଣ ପାଇଁ? ଆଁ, ଏତେ ବେଳକେ ପେଟରେ ନିଆଁ ଲାଗିଲା? ଆଁ, ଆ ସେତେବେଳୁ ଡାକୁଥିଲି, ଆ ଗିଳିଲୁନି ଆସିକି। ଓହୋ, ମାଇପ ଭଳିଆ ଗଡେଇ ଗାଡେଇକି ଲାଷ୍ଟକୁ ଖାଇବାର ପ୍ରକୃତିଟା ଆଉ ତୋର ଅଛି ଆଉ।
ମୁଁ କାହିଁକି ଆଉ ଗଡେଇ ଗାଡେଇକି ଖାଇବି? ମତେ ଏବେ ଭୋକ ଲାଗିଲା ବୋଲି ଆଉ ମୁଁ ଆଇଲି। ହେଲେ କଣ ମତେ ଭାତ ରୁଚୁଛି କି? ଆ ଦେଖୁନୁ, ଏଇଠି ଥୁଆ ହେଇଛି।
କଣ ହେଲା? ଭାତ ତରକାରୀ ତତେ ରୁଚୁନି? ତ ମାଇପ ଠାରୁ ସୁଆଦିଆ ତରକାରୀ ରାନ୍ଧିଛି ମୁଁ, ଟିକେ ଖାଇକି ଦେଖେ।
ଯେତେ ସୁଆଦିଆ ହେଲେ କଣ ହବ, ଆମ ମାଇକିନା ତ ବାଗରେ ନାହିଁ।
ମରିଗଲା ମରିଗଲା, ପୁଣି ମାଇକିନା ମାଇକିନା ହେଇକି। ଇଚ୍ଛା ତ ହଉଛି ଗୋଟେ ଠିଆ ଗୋଇଠା ପକାନ୍ତି ମୁହଁକୁ। ଏମିତି ମାଇପ ବିନା ମରିଯାଉଛି। ଯାହା କରିବା କଥା କର, ଖାଇସାରିକି ଥାଳିଟା ଧୋଇ ଆଣିକି ରଖିଦବୁ ଏଇଠି।
ହଁ, ମୁଁ ଧୋଇ ପାରିବିନି, ମୁଁ ଧୋଇ ପାରେ ନା ସେ ଥାଳି ଫାଳି।
ସେତେବେଳେ ମୁଁ ତତେ ଡାକୁଥିଲି, ଆସିକି ଗିଳି ଦେଲୁନି। ଏକାଥରେ ଥାଳି ଫାଳି ଧୋଇକି ଆଣିକି ରଖିଦେଇଥାନ୍ତି। ସେତେବେଳେ କୁଆଡେ ଯାଇଥିଲା, ଏବେ ଆସିକି ଗିଳୁଛି। ମୁଁ ଯାଉଛି ସିଆଡେ, ଆସିଲା ବେଳକୁ ଏମିତି ଥାଳି ଫାଳି ଧୋଇକି ରଖିଦେଇଥିବୁ।
ମୁଁ ଏ ଘର କାମ କରିପାରେ ନା, ମୁଁ କରିପାରିବିନି ଏଗୁଡା।
ତୁ କରିବୁନି ଆଉ କଣ ତ ମାଇପ ଆସିକି କରିବ?
ହଁ, ମୋ ମାଇପ କରିବ। ମୁଁ ଯାଉଛି, ମୁଁ ଯାଉଛି, ତାକୁ ବୁଝେଇକି ନେଇ ଆସିବି।
ଛି ଛି, ପଡା ମୁହଁ, ଦିଟା ଦିନ ରହିପାରୁନି। ମୁଁ ଯାଉଛି, ତୋ ଯାହା କରିବା କଥା କରିପକା।
ନା, ମୁଁ ଯାଉଛି, ମୁଁ ଯାଉଛି, ମୋ ମାଇକିନାକୁ ନେଇ ଆସିବି। ହଁ।